ମାଆମାନଙ୍କୁ କହିବାକୁ ଗଲେ ତ ପୁରା 100% ଗୁରୁତ୍ୱ ଦେଉଛନ୍ତି। ଆଉ ଆମ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମହିଳାମାନଙ୍କୁ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ରଖିବାକୁ ଚାହୁଁଛନ୍ତି।
କ'ଣ ଅଙ୍ଗନବାଡ଼ି ଧର ଆମେ କିଛି ଜାଣିପାରୁନଥିଲେ ଆମ ଗାଁରେ କ'ଣ ହେଉଛି କି କେତେବେଳେ କେଉଁ ରୋଗର କେଉଁ ମେଡ଼ିସିନ ଆସୁଛି, ଅଙ୍ଗନବାଡ଼ି ଦିଦିମାନେ ନେଇ ଦେଉଛନ୍ତି, ଆଶାକର୍ମୀମାନେ ଆମକୁ ଜଣାଉଛନ୍ତି ଆଜି ଟୀକା ଦିଆହେବ ଆସ। ସେମାନେ ନିଜେ ମାନେ ରହିକିନା ଚାକିରି କରିଛନ୍ତି ବୋଲି ସରକାରଙ୍କ ଅଙ୍ଗନବାଡ଼ିରେ ସେମାନେ ନିଜେ ବି ରୋଜଗାରକ୍ଷମ ହେଇଛନ୍ତି ବା ଯେଉଁ କଥା ଲୋକ ଜାଣିପାରୁନଥିଲେ ତାଙ୍କୁ ଆଣି ସବୁ ଜଣାଉଛନ୍ତି।
ଆଉ ସବୁ ଜିନିଷ ତ ସମାଧାନ ହେଇପାରିବନି, କେତେଟା ଅଂଶରେ ହେଇଛି। ପ୍ରାର୍ଥୀ ଆମେ ବାଛିବା ନିଶ୍ଚିତ ଭାବରେ ଯେଉଁ ଲୋକ ଲୋକମାନଙ୍କର କାମରେ ଆସିବ, କାମ କରିପାରିବ, ସେଇଆଙ୍କୁ ବାଛିବା ଉଚିତ।
ଆମର ବିଧାୟକ ମହୋଦୟ ହେଉଛନ୍ତି ସମ୍ବିତ ରାଉତରାୟ ମହୋଦୟ, ଯିଏକି ଆମର ସମସ୍ତଙ୍କୁ ସେ ନିଜର କରନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହୁଅନ୍ତି, ପାଖରେ ଭଲମନ୍ଦ ବୁଝନ୍ତି। ମୁଁ ତ ମୋ ନିଜ କଥା କହିବି, ଯେତେବେଳେ ଆମେ ସବୁ ଯାଇଥିଲୁ ତାଙ୍କ ପାଖରେ ଦେଖା କରିବାକୁ, ଭଲ ମନ୍ଦ ଦୁଃଖ ସୁଖ ଜଣାଇବା ପାଇଁ, ସେ ଆମକୁ ପୁରା ନିଜର ଘର ପରିବାରର ମଣିଷ ଭଳି ବ୍ୟବହାର କରନ୍ତି, ଭଲ ସୁଖ ଦୁଃଖରେ ସାଥୀ ହୁଅନ୍ତି।
ବର୍ତ୍ତମାନ ଯିଏ ଅଛନ୍ତି ସେ ବହୁତ ଗୁଡ଼ିଏ କାମ କରିଯାଇଛନ୍ତି। ଲୋକଙ୍କର ଦୁଃଖରେ ସୁଖରେ ସେ ଆସନ୍ତି, ପହଞ୍ଚନ୍ତି। ଯଦି ବା ନ ପହଞ୍ଚି ପାରନ୍ତି, ତାଙ୍କ ସବୁ ପ୍ରତିନିଧି, ତାଙ୍କର କର୍ମୀମାନଙ୍କୁ ସେ ଆଗ ପଠାଇ ଦିଅନ୍ତି କାମ, ଯେକୌଣସି ଅସୁବିଧା ସୁବିଧା ଲୋକଙ୍କର ଦୁଃଖ ସୁଖରେ କେଉଁଠି କେଉଁ କାମ ହେବ, କେଉଁଟା ନ ହେବ, କ'ଣ କରିବ, ସେ ପଠାଇ ଦିଅନ୍ତି।
ହଁ, 2024 ପାଇଁ ଗୋଟେ ଯେଉଁ ପ୍ରାର୍ଥୀ ଦରକାର, ଯେମିତି ଲୋକଙ୍କ ଭଲ ମନ୍ଦ ସୁଖ ଦୁଃଖରେ ଭାଗି ହେବା ଦେବା ଦରକାର। ତେଣୁ ଯେକୌଣସି ନେତା ବି ଯିଏ ଥରେ ରାଜନୀତିରେ ଆସି ପହଞ୍ଚି ଯାଉଛନ୍ତି, ସେ ପାଖକୁ ଆସୁନାହାନ୍ତି। 5 ବର୍ଷକୁ ଥରେ ବି ଦେଖା କରିବା କଷ୍ଟ। ତେଣୁ ସେଇଠୁ ବେଶୀ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ସେ କୌଣସି ନେତା ଲୋକଙ୍କ ପାଖରେ ଆସି ପହଞ୍ଚିକି ସମୟ ଦେବାକୁ ରାଜି ହେଉନାହାନ୍ତି। ଥରେ ଜିତିଲା ସେ ଭୁବନେଶ୍ୱରରେ।
2024 ଇଲେକ୍ସନରେ ଆମେ ଗୋଟେ ଏମିତି ବିଧାୟକ ପ୍ରାର୍ଥୀ ଚାହୁଁଛୁ, ଯିଏ ସଦାବେଳ ପାଇଁ ଯୁବଗୋଷ୍ଠୀ ଲୋକମାନଙ୍କ ସହିତ ଜଡ଼ିତ ହୋଇକି ରହିବାକୁ ଚାହିଁବ। ପାରାଦ୍ୱୀପରେ ବହୁ ଶିଳ୍ପାୟନ, ବହୁ ଶିଳ୍ପ କାମ କରୁଛନ୍ତି, ଏଠି ଯୁବକମାନଙ୍କର ନିଯୁକ୍ତି ଦରକାର।
5 ବର୍ଷ ଇଲେକ୍ସନ୍ ସରି ଆଉ 5 ବର୍ଷ ଇଲେକ୍ସନ୍ ଆସିଲେଣି, ଆମ ପାଖରେ ଆମ MLA ଏପର୍ଯ୍ୟନ୍ତ ପହଞ୍ଚିଲେ ପାରିଲେ ନାହିଁ। ଆମେ ଆମ MLAକୁ କେବେ ବି ଦେଖିପାରିଲୁ ନାହିଁ। ଆମର ଯେ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଯିଏ, ସେମାନଙ୍କୁ ଏଥର ସେ ତାଙ୍କୁ ଏଇ MLA ticket ଦେଲେ ଆମେ ସମସ୍ତେ ତାଙ୍କୁ ହେଲ୍ପ କରିବୁ।
ସରକାର ଯୋଜନା ଯାହା କରୁଛନ୍ତି, ଆମର ଯେଉଁ ରହିଲେ କର୍ମକର୍ତ୍ତା, MLA ରହିଲେ, ଭଲ ମନ୍ଦ ରହିଲେ, ଏମାନଙ୍କର ଦାୟିତ୍ୱ ରହିଲା ଯୋଜନା ଫୋଜନା ସମସ୍ତେ ଆସି ପହଞ୍ଚିବା ଦରକାର, କରିବା ଦରକାର। ଯଦି MLA ଆମର ଅଯୋଗ୍ୟ ରହିଲା, କର୍ମକର୍ତ୍ତା ସମସ୍ତ ନେତାମାନେ ଅଯୋଗ୍ୟ ରହିଲେ, ଆଉ ପହଞ୍ଚିବ କେମିତି ଯେ ଆଉ ଇଏ?
ଦଳର ହାଇକମାଣ୍ଡ ମାନଙ୍କ ଉପରେ ନିର୍ଭର କରେ, ତାଙ୍କର ଚୟନ କମିଟି ଉପରେ ନିର୍ଭର କରେ, ସେଠି ତାଙ୍କର ଇଣ୍ଟେଲିଜେନ୍ସି ଉପରେ ନିର୍ଭର କରେ ସେମାନଙ୍କୁ କରିବେ। ସେଇଟା ଆମେମାନେ ଚାହିଁଲେ ମଧ୍ୟ ହେଇପାରିବନି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ମୋର ଯଦି ମୁଁ ଗୋଟେ ଭୋଟର ହିସାବରେ ଏ ଅଞ୍ଚଳରେ ଦେଖୁଛି, ମୁଁ ଯେଉଁମାନେ ସବୁ ଆଜି ଆଶାୟୀ ପ୍ରାର୍ଥୀ ଅଛନ୍ତି, ମୁଁ ସେମାନଙ୍କୁ କାହାକୁ ଚଏସ୍ କରୁନି, କାରଣ ସେମାନେ ସେଇ ଷ୍ଟାଣ୍ଡାର୍ଡ଼ର କେହି ନୁହନ୍ତି ବୋଲି ମୁଁ ମୋର ବ୍ୟକ୍ତିଗତ ମତ ଦେଉଛି। ମୁଁ ତୁମେ ଯଦି ଭୋଟ ଦେବାକୁ କୁହାଯାଏ, ମୁଁ ସେମାନଙ୍କୁ କାହାକୁ ଭୋଟ ଦେବିନି।